ପୁରା ଏ 52 ଟେମ୍ପରେଚର ନା କିସ ଶୁଣଟା?
50 ପ୍ଲସ୍।
ଏଇଟା ସେଇ ଟେମ୍ଫିଟାକୁ ଭଲ ଲାଗେ।
कौन सा केक है ये? पाइनएप्पल? मैंगो है। अच्छा।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, କାରଣ ଆଜି ମୋ ବଡ଼ ଛୁଆ ମାନେ ସ୍ନେହାର ବଡ଼ ଝିଅର ଜନ୍ମଦିନ। ତ ଚାଲନ୍ତୁ ଦେଖିବା କେମିତି ଛୋଟ ମୋଟ ଗୋଟେ ସେଲିବ୍ରେସନ୍ କରୁଛେ। ଛୋଟ ମୋଟ ସେଲିବ୍ରେସନ୍ ମାନେ କେକ୍ ଆଣିକି ଖାଇବା କଥା।
Happy birthday to you. Happy birthday to
you. Happy birthday to you, Sneha, happy birthday to you. ବଡ଼ ଛୁଆ ଭଲରେ ଥା, ଗୋଟେ ଭଲ ମଣିଷ ହ।
ବାବା ବ୍ଲେସ୍ ଦୀର୍ଘାୟୁ ହୋ।
ବହୁତ ଟେଷ୍ଟି।
मैंगो फ्लेवर है ना?
ମୁଁ ଆଣିଛି ପରା।
ହଁ।
ବେ ତୁ ଫଟୋ ଉଠେଇଲୁ, ତୁ ଗଲୁ।
बाद में जा।
ଆଚ୍ଛା, ଷ୍ଟେଜକୁ।
स्टेज।
ବହୁତ ଟେଷ୍ଟି, ପିସ୍ ପିସ୍ ମ୍ୟାଙ୍ଗୋ ପଡ଼ିଛି। ଚାମଚ ମା ଗୋଟେ ଗୋଟେ ଦିଏ ତ।
ସେଇଠି।
इधर ही था।
ଏଇଟା ତାର ବଡ଼ଟା ଆଉ ଏଇଟା ୟାର ବଡ଼ଟା। ବାସ୍, ଆଉ ଶାଢ଼ୀ ନାହିଁ। ଥିଲେ ସିନା ସେ ପିନ୍ଧି।
ଦେ ମତେ।
ସବୁ ତରଳିଗଲା। ଏତେ ଗରମ ଯେ ଆଜି ଆମର ସବୁଠୁ ହାଏଷ୍ଟ ଟେମ୍ପରେଚର, ମତଲବ ରେକର୍ଡ ଭାଙ୍ଗିଯାଇଛି ଦିଲ୍ଲୀର ଆଜି ପୁରା। ଏ 52 ଟେମ୍ପରେଚର ନା କିସ ଶୁଣଟା?
50 ପ୍ଲସ୍।
ଇଏ ମା, ତା ଗାଲରେ ଲଗାନି।
ହଁ, ଗାଲ ଲଗାନି।
ନା, ସେ ପୁଣି ଯାଇକି ଧୋଇବ।
तो क्या हो गया मम्मा, घर पे ही तो है।
ଆଜି ମୋ ବଡ଼ ଝିଅ ଜନ୍ମଦିନ। ସମସ୍ତେ ଜାଣିଥିବେ ତା ନାଁ ସ୍ନେହା। ଯେଉଁମାନେ ମୋ ବ୍ଲଗ୍ ଦେଖନ୍ତି ସେମାନେ ଜାଣିଥିବେ ନା, ତା ନାଁ ସ୍ନେହା ଆଉ ସାନଟା ନାଁ ହେଉଛି ଶୁଭ୍ରା। ତା ଡ୍ରେସ୍କୁ ମ୍ୟାଚ୍ କରିକିରି ଯାଇକି ଶୁଭ୍ରା ନେଇକି ଆସିଛି। ଦେଖନ୍ତୁ ପୁରା ତା ଡ୍ରେସ୍ ଆଉ ତା ଇଏ କେକ୍ ପୁରା ମାନେ ମ୍ୟାଚ୍ ମ୍ୟାଚ୍, କଲର୍ ପୁରା ମ୍ୟାଚ୍। ତୋତେ ଭଲ ଲାଗୁଛି? ବଢ଼ିଆ ଲାଗୁଛି ନା? ବହୁତ ଟେଷ୍ଟି। ଯେଟା ଏଠୁ ଗାନ୍ଧୀଠୁ ଆସିଲା ତାଠୁ ଟେଷ୍ଟି ଲାଗୁନି। ଏଇଟା ମୁଁ ଗୁପଚୁପ୍ ଟିକେ କରିଥିଲି ଆଜି। କେକ୍ଟା ଟିକେ ଖାଇଦେଲେ। ତାପରେ ଏଇଟା ହେଉଛି ଖଟା ପାଣି ଆଉ ଏଇଟା ହେଉଛି ତା ମସଲା, ମଟର, ପିଆଜ, ଆଳୁ ସବୁ ମିଶେଇକିରି ତାକୁ କରିଦେଇଛି। କିନ୍ତୁ ଆମ ଘରେ କିଏ କେତେ ଜଣ ଖାଇବେ ମୁଁ ଜାଣେନି। ବହୁତ ଦିନ ପରେ ଆଜି ଗୁପଚୁପ୍ କରିଛି। ଦେଇଦିଏ ଟିକେ। ଏଇଟା ତୋର ଫେଭରାଇଟ୍ ଯେ? ତୋର ଗୁପଚୁପଟା ପ୍ରିୟ ଯେ?
हाँ।
ଖାଇଦେ ଆଜି ମନ ଭରିକି, ବହୁତ ଦିନ କହୁଥିଲୁ।
मेरे से ज्यादा आपका फेवरेट है।
ହଁ, ସେଟା ତ ଠିକ, କିନ୍ତୁ ବହୁତ ଦିନ ତୁ କହୁଥିଲୁ ମାମା गोलगप्पा नहीं बनाए, गोलगप्पा नहीं बनाया।
हाँ।
हाँ, इसलिए गई थी तो कल मैं याद करके लाई हूँ। ମନେ କରିକିରି ଆଣିଛି। ମୁଁ କହିଲି ନା, ଏଇଟା ସେଇ ଟେମ୍ଫିଟାକୁ ଭଲ ଲାଗେ। ବାସ୍, ଆଳୁ ଆଉ ଆରଟା ଚକଟି ଦେଇଥିଲେ ଭଲ ହେଇଥାନ୍ତା।
ଗୋଟେ ରାତିରେ ଧଳା ଚୁଟି ଦେଖାଯାଉଛି।
ନେ चलो, आलू खत्म, मेरा काम भी खत्म। चलो, ଆଉ ଖାଲି ଖାଇଦବ। ଆଉ ତ ପାପା କାହିଁ? ଆଗେ ପାପାକୁ ଦେ ତ। ମୁଁ ଖାଇବିନି, ମୋର ରଖିଦେ। ଶୁଖା ଦିଆଯାଇଛି, ପାଣି ଦେଇ ଖା ନା।
ମୋର କମେଇ ଦେ ଗୋଟେ।
ଯିଏ ନ ଖାଇବ ସେଠୁ ପ୍ଲେଟ୍ ଦେଇଦିଅ। ତ ଏଇଟା ସେଇଥିପାଇଁ ଆସିଛି। ଆଉ ଏଗା ଖାଇକି ରାତିରେ କି ଡିନର କରିବ କହ ତ? ହେଁ, ଆହୁରି କହୁଥିଲା ପନିର। ପନିର ଏଗୁଡ଼ା ଖାଇକି ଆଉ ଖାଇପାରିବୁ? ଖାଇବୁ ଯାଇକିରି ଯଦି ତୋର ଆଣିବୁ। ମୋର ତ ଏଇଗୁଡ଼ା ଖାଇକି ମୋ ପେଟ ଫୁଲ। ନା, ଏଇଟା ହେଉଛି ମୁଁ ଯେତେ ପର୍ଯ୍ୟନ୍ତ ହାତଟା ନ ବୁଡ଼େଇଛି ନା, ତୁମକୁ ଟେଷ୍ଟି ଲାଗିବନି।
ଟେଷ୍ଟି ଲାଗିବନି। We agree.
କେତେଟା ଜିନିଷ ଅଛି ତାକୁ ହାତରେ କରିତେ ହୁଏ, ବୁଝିଲ? ନହେଲେ ସିଏ ବିଲକୁଲ ବି ସ୍ୱାଦ ଲାଗିବନି।
ଗୋଲଗପ୍ପା ବାଲାକୁ ଡାକି ଆଣ, ସିଏ ବି ଟିକେ ହାତ ଲଗେଇଦବ, ସେଟା it will be over tasty.
स्वाद ज्यादा है नहीं।
ସେଟା ଧର ପ୍ଲେଟଟା, ପ୍ଲେଟଟାକୁ ରଖିଦେଇଛ କିସ ପାଇଁ? ସେଠି ସେ ଖଟା ପାଣିରେ ଟିକେ ଟିକେ ବୁଡ଼େଇ ବୁଡ଼େଇ ଖାଅ।
ମା, ତମକୁ ଭଲ ଲାଗୁଛି? ହାଁ, ସେଠି ଟିକେ ପାଣି ନଉନ, ପାଣି ନେବନି ଟିକେ ବି?
ମୁଁ ପାଣି ଦରକାର।
ଏଇ ଗୁପଚୁପଟା ଭଲ ଲାଗେ ନା, ସେଇଥିପାଇଁ ତୁମେ ନେଇଛ।
ହଁ।
ସେଠି ଆଉ ଟିକେ ପାଣି ଦିଅ। ପାଣି ଟିକେ ନଦେଲେ ସେ ଟେଷ୍ଟ ଆସିବନି ଠିକ୍।
ବସ୍ ବସ୍।
ଖଟା ପାଣିଟା ଠିକ୍ ବନିଛି ନା?
ହୁଁ।
ମୋର ଜିରା ଗୁଣ୍ଡଟା ସରିଯାଇଥିଲା।
मम्मा, आप खाओ ना।
ହଁ।
मम्मा, खाओ।
ପାମ୍ପୁଡ଼ି କୁହନ୍ତି ନା?
हाँ, मैं अभी खाऊंगी।
ତୁ ବି ଖା। ତୋ ମୁହଁ ଆଡ଼େ ଘୁରେଇ ଦେ।
ଏଇ ଖଟା କି ସବୁ।
ସେ ଠେଲା ଗାଡ଼ି ପାଖରେ
मम्मा, पानी दे दे।
ଦହି ଦେଖାଏ ନା, ଦହି କହିନେ ଟିକେ ଦିଏ।
ହଁ, ଦହି ତ ଏଠି ମୁଁ ବି ଦିଏ, କିନ୍ତୁ ଏଟାରେ ସେଟା ଫୁଚକା।
ସେଇଟା ଭଲ ଲାଗେ। ମତେ ତେନ୍ତୁଳି ପାଣି ଭଲ ଲାଗେ।
ଦହି କିଏ ଖାଏନି ଗୁପଚୁପରେ? ସେଟା ତ ହେଇଗଲା ପାମ୍ପଡ଼ି ଚାଟ।
ସେଇ ପାମ୍ପୁଡ଼ି ଚାଟ ମୁଁ ଦେଇ ଗୁପଚୁପ, ତେନ୍ତୁଳି ପାଣି ଦେଇ ଗୁପଚୁପ ଦିଆଟା, ସେଟା ମୁଁ ଖାଇତେ ଭଲ ପାଏ। ମତେ ଦହିର ଖଣ୍ଡେ ପକେଇକି ଦେଲେ ମୁଁ ଗୋଟେ ଦୁଇଟା ଖାଇଦେବି।
ସେମାନେ ଖାଉଛନ୍ତି ହୁଏତ କେଟା କମ୍ ଟିକେ ଅଧିକା, ଆଉ କେମିତି ଚଳିବ?
हम लोग अच्छे से ले ही नहीं रहे ना, हम लोग अच्छे से ले ही नहीं रहे, हम ठीक के ड्रॉप पे लेता उसमें क्या टेस्ट पता।
ସେଠାରେ ପାଣି ଦେଇ ଦେଇଛୁ ନା ଖାଇଲେ।
मैं एक बार चम्मच में हाथ मार के मेरे से कोई नहीं लेता।
ଆଜି ମା ସବୁ ଖାଇ ଦେଇଛନ୍ତି।
है।
ମୁଁ ଚାଟ ଖାଇଥିଲି।
ତୁମକୁ ଭଲ ଲାଗୁଛି?
मैं दे दी।
ଆମେ ବିନା ପାଣିରେ ଖାଇଲ ନା।
ମୁଁ ବାହାଘରରେ ଗୋଟେ ଖାଇଥିଲି, ତା ପଇତା ଘରେ ଜବରଦସ୍ତ କଲା।
ଟିକେ କୋଲ୍ଡ ଡ୍ରିଙ୍କ ପିଇଦେବା, ମନଟା ଥଣ୍ଡା ହେଇଯିବ।
दीदी, तूने क्या कहते हैं, नहीं ली ना मेरे साथ फोटो।
ଅଧିକାଟା ମୋର ବାସ୍। ସୁବ୍ରା, ତୁ ଖାଇଲୁ ନା?
हाँ।
Cold drink. हाँ, खाली दीजिए गिलास
इतना सारा लो, थोड़ा सा।
क्योंकि ये फिर रहने के बाद ना नहीं अच्छा। ତ ଏମିତି ଆମ ଛୋଟ ମୋଟ ଗୋଟେ ସେଲିବ୍ରେସନ୍ ହେଇଥିଲା। ସେଲିବ୍ରେସନ୍ ମାନେ ଛୁଆଙ୍କ ପାଇଁ ଆଣିବା କଥା, ସେମାନେ ଟିକେ କେକ୍ କାଟିଲେ ସମସ୍ତଙ୍କୁ ଭଲ ଲାଗେ, ତ ମିଶିକି ଖାଇଦେବା କଥା ଆଉ କିସ। ନହେଲେ ତ ସମସ୍ତେ ବଡ଼ ହେଇଗଲେଣି। ଆଉ ଏଇଟା ରାତିରେ ଡିନର୍ ଆଣିଥିଲେ ଯାଇକି ଟିକେ ପନିର। ମୋତେ ତ ଭୋକ ନଥିଲା, ମୁଁ ଖାଇନଥିଲି, ଏମାନେ ଟିକେ ଟିକେ ଖାଇଥିଲେ। ତ ରହୁଛି ଆଜି ପାଇଁ, ଆଉ ଥରେ ବ୍ଲଗ୍ ନେଇ ଆସିବି। ନମସ୍କାର।